ବଢ଼ିଲା ନର୍ସିଂ, ଫାର୍ମାସୀ, ଆଲାଏଡ ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଉତ୍ତମ ସେବା ଯୋଗାଇବାରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏମକେସିଜି ଗସ୍ତ ବେଳେ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ ଛାତ୍ରଛାତ୍ରୀମାନେ ଏବଂ ବର୍ତ୍ତମାନ ଯାହା ଖବର ପହଞ୍ଚୁଛି ଯେ ବଢ଼ିଛି ନର୍ସିଂ, ଫାର୍ମାସୀ, ଆଲାଏଡ ମେଡିକାଲ ଛାତ୍ରଛାତ୍ରୀଙ୍କର ମାସିକ ଷ୍ଟାଇପେଣ୍ଡ, ଯାହାକୁ ନେଇ ଛାତ୍ରଛାତ୍ରୀ ନିବେଦନ କରିଥିଲେ। ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ଉତ୍ତମ ସେବା ଯୋଗାଇବାରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏମକେସିଜି ଗସ୍ତ ବେଳେ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ ଛାତ୍ରଛାତ୍ରୀ ଏବଂ ଏ ମାମଲାରେ ଯେଉଁଭଳି ଭାବରେ ସୂଚନା ବର୍ତ୍ତମାନ ଆସୁଛି ଯେ ନର୍ସିଂ, ଫାର୍ମାସୀ, ଆଲାଏଡ ମେଡିକାଲ ଛାତ୍ରଛାତ୍ରୀଙ୍କର ମାସିକ ଷ୍ଟାଇପେଣ୍ଡ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ଯୋଉମାନେ ସବୁ ଷ୍ଟାଇପେଣ୍ଡ ପାଉଥିଲେ, ନର୍ସିଂରେ କାମ କରୁଥିଲେ, ସେମାନଙ୍କର ଦୁଃଖ ସରକାର ଶୁଣିଛନ୍ତି। କାରଣ ଯେତେବେଳେ ଭି.କେ. ପାଣ୍ଡିଆନ ଏମକେସିଜି ମେଡିକାଲ ଗସ୍ତରେ ଯାଇଥିଲେ, ସେତେବେଳେ ସେମାନେ ରିକ୍ୱେଷ୍ଟ କରିଥିଲେ ତାଙ୍କର ଷ୍ଟାଇପେଣ୍ଡ ବଢିବା ପାଇଁ। ତେଣୁ ଯୋଉମାନେ ଷ୍ଟାଇପେଣ୍ଡ 250 ଟଙ୍କା ପାଉଥିଲେ, ବିଶେଷ ଭାବରେ ଆପଣଙ୍କର ଯୋଉମାନେ ଡିଗ୍ରୀ ଫାର୍ମାରେ କାମ କରୁଛନ୍ତି ବା ନର୍ସିଂର ପିଲାମାନେ କାମ କରୁଛନ୍ତି ମେଡିକାଲ ମାନଙ୍କରେ, ସେମାନଙ୍କୁ 500 ଟଙ୍କା ଷ୍ଟାଇପେଣ୍ଡ ଏବେ ଦିଆଯିବ। ପୂର୍ବରୁ ସେମାନେ 250 ଟଙ୍କା ପାଉଥିଲେ ଏବଂ ଯୋଉ ଏଏନଏମ୍ ମାନେ କାମ କରୁଥିଲେ, ସେମାନେ ଷ୍ଟାଇପେଣ୍ଡ ବାବଦରେ ମାତ୍ର 1000 ଟଙ୍କା ପାଉଥିଲେ। ଏବେ ତାଙ୍କର 2000 ଟଙ୍କା କରାଯାଇଛି। ଏବଂ ଯୋଉମାନେ ବି ନର୍ସିଂ ମାନେ କରୁଥିଲେ, ସେମାନେ ଯୋଉମାନେ ପ୍ରାକ୍ଟିସ କରୁଥିଲେ ବା ଇଣ୍ଟର୍ନସିପ କରୁଥିଲେ, ସେମାନଙ୍କର 5000 ଟଙ୍କା କରାଯାଇଛି। ପୂର୍ବରୁ 2500 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲେ। ଏବଂ ଯୋଉମାନେ ଏମଫିଲ୍ କରୁଥିଲେ, କ୍ଲିନିକାଲି ସାଇକୋଲୋଜି କୁହନ୍ତୁ ବା ସାଇକାଟ୍ରିକ ବିଭାଗରେ ସୋସିଆଲ ୱାର୍କ କରୁଥିଲେ, ସେମାନେ ପୂର୍ବରୁ 7000 ଟଙ୍କା ପାଉଥିଲେ। ରାଜ୍ୟ ସରକାର ତାଙ୍କର ଷ୍ଟାଇପେଣ୍ଡକୁ 10,000କୁ ବୃଦ୍ଧି କରିଛନ୍ତି। କହିବାକୁ ଗଲେ ଯୋଉମାନେ କମ ପଇସା ପାଉଥିଲେ, ତାଙ୍କ ରାଜ୍ୟ ସରକାର ଡବଲ କରିଛନ୍ତି ଏବଂ ଯୋଉମାନେ 7000 ଟଙ୍କା ପାଉଥିଲେ, ତାଙ୍କର ମାତ୍ର 3000 ଟଙ୍କା ବଢାଯାଇଛି। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ହସ୍ପିଟାଲରେ କାମ କରୁଥିବା, ଇଣ୍ଟର୍ନସିପ କରୁଥିବା ଏଇ ଷ୍ଟୁଡେଣ୍ଟ ମାନଙ୍କୁ ନିଶ୍ଚୟ ଭାବେ ସେବା କରିବା ପାଇଁ ଆହୁରି ଉତ୍ସାହିତ କରିବ। କାରଣ ଯୋଉଭଳି ଭାବରେ ବର୍ତ୍ତମାନ ସବୁର ରେଟ୍ ରାଟ୍ ବଢିଛି, ତେଣୁ ସେମାନଙ୍କର ଏଇ ଯୋଉ ଷ୍ଟାଇପେଣ୍ଡ ବୃଦ୍ଧି ହେଇଛି, ନିଶ୍ଚିତ ଭାବେ ସେମାନଙ୍କୁ ଆହୁରି ସେବା କରିବା ପାଇଁ ଉତ୍ସାହିତ କରିବ।
ନିହାତି ଭାବରେ ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଏମକେସିଜି ଗସ୍ତ ସମୟରେ ହିଁ ଛାତ୍ରଛାତ୍ରୀମାନଙ୍କର ଏହି ଅନୁରୋଧ ରହିଥିଲା ଯେ ଯେତିକି ଷ୍ଟାଇପେଣ୍ଡ ସେମାନେ ପାଉଛନ୍ତି ତାଠାରୁ ଅଧିକ ବୃଦ୍ଧି କରିବା ପାଇଁ ଏବଂ ବଢ଼ିଛି ନର୍ସିଂ, ଫାର୍ମାସୀ, ଆଲାଏଡ ମେଡିକାଲ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ। ସେବା ଯୋଗାଇବାରେ ଛାତ୍ରଛାତ୍ରୀଙ୍କୁ ଏହା ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଆଶା। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।